ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ନୂଆ ମନ୍ତ୍ରୀ ଭାବେ ଶପଥ ଗ୍ରହଣର 24 ଘଣ୍ଟା ନ ପୂରୁଣୁ କିଛି ଲୋକସେବା ଭବନରେ ଦାୟିତ୍ୱ ଗ୍ରହଣ ସହ କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। ସୋମବାର ନୂଆ ମନ୍ତ୍ରୀ ଭାବେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ନିଜ ଚାମ୍ବରକୁ ଯାଇ କାର୍ଯ୍ୟ କରିବା ସହ ସମୀକ୍ଷା ବୈଠକ କରିଛନ୍ତି। ଆଗକୁ ବିଭାଗର ସୁପରିଚାଳନା ଓ 2024ର ଅଗ୍ନି ପରୀକ୍ଷା ବାକି ଅଛି ବୋଲି ସେମାନେ ହୃଦବୋଧ କରିଛନ୍ତି। ଖବର ଅନୁସାରେ ସୋମବାର ଶକ୍ତି ବିଭାଗର ସମୀକ୍ଷା ବୈଠକ ରହିଛି। ଏହା ସହ ଆଉ କିଛି ବିଭାଗର ମନ୍ତ୍ରୀ ମଧ୍ୟ ସମୀକ୍ଷା ବୈଠକ କରିବାକୁ ସ୍ଥିର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 60 ମନ୍ତ୍ରରେ ଦୀକ୍ଷିତ ଏହି ମନ୍ତ୍ରୀମାନେ ସେହି ଆଧାରରେ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କୁ କାର୍ଯ୍ୟ କରିବାକୁ କହିଛନ୍ତି। ଓଡ଼ିଶା ହେବ ଦେଶର ନମ୍ବର 1 ରାଜ୍ୟ, ଏହି ମନ୍ତ୍ରକୁ ସବୁ ମନ୍ତ୍ରୀ ଆଖି ଆଗରେ ରଖି କାର୍ଯ୍ୟ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। Bureau report, mobile news 24/7।